ପୂର୍ଣ୍ଣଚ୍ଛେଦ ଆଜି ପର୍ଯ୍ୟନ୍ତ ପଡ଼ିଲା ନାହିଁ ଦାଦନରେ। କରୋନାରୁ ମୁକ୍ତି ନ ମିଳିବା ପୂର୍ବରୁ ରାଜ୍ୟ ଛାଡ଼ିବା ଆରମ୍ଭ କଲେଣି ଦାଦନ ଶ୍ରମିକ। କାମ ଅଭାବରୁ ବାଧ୍ୟ ହୋଇ ନିଜ ଭିଟାମାଟି ଛାଡ଼ୁଛନ୍ତି ପ୍ରବାସୀ ଭାଇମାନେ। ଏ ଘଟଣା ହେଉଛି ଭଦ୍ରକ ଜିଲ୍ଲା ତିହିଡ଼ି ଓ ଚାନ୍ଦବାଲି ବ୍ଲକର। ଶହ ଶହ ପ୍ରବାସୀ ଦୈନିକ ବସ୍ ଯୋଗେ ବାହାର ରାଜ୍ୟକୁ ଯାଉଛନ୍ତି। କରୋନା ଭଳି ମହାମାରୀରେ ପ୍ରବାସୀମାନେ ଓଡ଼ିଶା ଫେରି ଆସିଥିଲେ। ଦୀର୍ଘ 6 ମାସ ମଧ୍ୟରେ ରାଜ୍ୟ ସରକାର ସେମାନଙ୍କ ପାଇଁ କୌଣସି ରୋଜଗାର ଯୋଗାଇ ଦେଲେ ନାହିଁ, ଯାହାଫଳରେ ପୁଣି ଦାଦନ ଖଟିବାକୁ ବାଧ୍ୟ ହେଉଛନ୍ତି ସେମାନେ। ଓଡ଼ିଶାରେ ପର୍ଯ୍ୟାପ୍ତ ପରିମାଣରେ ପ୍ରାକୃତିକ ସମ୍ପଦ ଭରପୁର ହୋଇ ରହିଛି, କିନ୍ତୁ ସେଗୁଡ଼ିକର ସଠିକ୍ ବିନିଯୋଗ କରାଯାଇ ପାରୁନାହିଁ। ଖଣି ଖାଦାନଠାରୁ ଆରମ୍ଭ କରି ଜମି, ନଦୀ ପଠା, ଜଙ୍ଗଲ ଓ ସମୁଦ୍ର ମୁହାଣ ରହିଛି। ଏଗୁଡ଼ିକୁ ବିନିଯୋଗ କଲେ କିଛି ଲୋକଙ୍କୁ ନିଯୁକ୍ତି ମିଳିପାରିଥାନ୍ତା, କିନ୍ତୁ ରାଜ୍ୟ ସରକାରଙ୍କ ବେପାରୁଆ ଓ ଖାମଖିଆଲି ମନୋଭାବ ଯୋଗୁଁ ବାହାର ରାଜ୍ୟ ତଥା ବିଦେଶୀ କମ୍ପାନୀମାନଙ୍କ ହାତରେ ବିକ୍ରି କରାଯାଉଛି। ଆସନ୍ତୁ ଶୁଣିବା ପ୍ରବାସୀମାନେ କ'ଣ କହୁଛନ୍ତି।
ଆଜି ଦେଖିବେ, ସାରା ରାଜ୍ୟରେ ଓଡ଼ିଶା ରାଜ୍ୟ ସରକାର ଯେଉଁମାନେ ପ୍ରବାସୀ ଓଡ଼ିଆକୁ ଫେରାଇ ଆଣିଥିଲେ ଏବଂ ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖିଥିଲେ ଏବଂ ତାପରେ ମନରେଗା ଯୋଜନା ଏବଂ ଗରିବ କଲ୍ୟାଣ ଯୋଜନାରେ ତାଙ୍କୁ ଥଇଥାନ କରିବେ ବୋଲି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆଜି ତାହା ବିଫଳ ହେଇଛି। ଆଜି ଦେଖିବେ, ଲକ୍ଷ ଲକ୍ଷ ଯେଉଁମାନେ ଆସିଥିଲେ, ଗୁଜୁରାଟ ହେଉ ବା ତାମିଲନାଡ଼ୁ ହେଉ ବା ହାଇଦ୍ରାବାଦରୁ ଯେଉଁମାନେ ଆସିଥିଲେ ଓଡ଼ିଶା ରାଜ୍ୟକୁ, ଆଜି ଦେଖିବେ ସେମାନେ ଆଜି କାମଧନ୍ଦା ପାଉନାହାନ୍ତି। ଯେଉଁମାନେ ବେକାରୀ ଟୋକା, ଯେଉଁମାନେ ତାଙ୍କ ପରିବାର ତାଙ୍କ ଉପରେ ନିର୍ଭର କରୁଛି, ଆଜି ସେମାନେ ବାଧ୍ୟ ହେଉଛନ୍ତି ପୁଣି ଫେରିଯିବା ପାଇଁ।
କାମଧନ୍ଦା କ'ଣ, ବସିଛୁ ଆସିକି 4 ମାସ ହେଲାଣି। ସରକାର କିଛି ଆମର ବୁଝୁନାହିଁ। ଅସୁବିଧା ଘରେ ବର୍ତ୍ତମାନ ସିଚୁଏସନ୍ ଯେମିତି, ପ୍ରାୟ ଖାଇବା ପାଇଁ ବି ଅସୁବିଧା ହେଲାଣି। ତା ସହିତ ବର୍ଷା ବନ୍ୟା ସହିତ ପ୍ରୋବ୍ଲେମ୍, ଧାନ ଯେଉଁ ଚାଷ କରୁଥିଲୁ ସେ ବି ଧୋଇଯିବାର ସମ୍ଭାବନା ଅଛି। ସେଥିପାଇଁ ଆମେ ମାଲିକ ସହ କଥାବାର୍ତ୍ତା କରିକି ମାଲିକ ଆମକୁ ବସ୍ ପଠାଇଲେ, ଆମେ ବର୍ତ୍ତମାନ ଯାଉଛୁ। ଆଉ
କରୋନା ପାଇଁ ଆମକୁ ତ ଓଡ଼ିଶା ସରକାର ନେଇ ଆସିଲେ। ଆଣି ସାରିଲା ପରେ କହିଲେ କାମ ତ ମୁଁ ସବୁ କିଛି ବୁଝାବୁଝି କରିମୁ। ଆଉ ଆସି ସାରିଲା ପରେ ଏଠି 4 ମାସ ହେଲା ବସିକି ଖାଉଛୁ। କେତେ ବସିକି ଖାଇବୁ? ଜମିବାଡ଼ି ବିକିକି ତ କହିଲା ବେଳେ ଅଧା ଖାଇଦେଇ ସାରିଲୁଣି। ଓଡ଼ିଶା ସରକାର ତ ଆମର କିଛି ସହାୟତା କରିପାରୁନାହାନ୍ତି। ବାଧ୍ୟ ହେଇକି ପୁଣି ଆମେ ପୁଣି ଆମ କମ୍ପାନୀ ସହିତ ଆମେ କଥା ହେଇକି ପୁଣି ଆମେ ବସ୍ କମ୍ପାନୀ ଦେଲା, କମ୍ପାନୀ କିଛି ସହାୟତା କରିବ, ବସ୍ ସହାୟତା କରିଥିବାରୁ ପୁଣି ଆମେ ପୁଣି ତାମିଲନାଡ଼ୁ ଆମେ ଯାଉଛୁ।
ସେହିପରି ନବରଙ୍ଗପୁରରେ ଥିବା ଦାଦନମାନଙ୍କୁ ଏବେ ଜୀବିକା ଚିନ୍ତା ଘାରିଛି। କରୋନା ପ୍ରକୋପରୁ ରକ୍ଷା ପାଇବା ପାଇଁ ରାଜ୍ୟ ମୁହାଁ ହୋଇଥିବା ପ୍ରବାସୀ ଏବେ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ରାଜ୍ୟରେ ପ୍ରବାସୀଙ୍କ ପେଟ ପାଟଣା ପାଇଁ ଉପଯୁକ୍ତ କର୍ମ ନ ମିଳିବାରୁ ସେମାନେ ଏବେ ଭିଟା ମାଟି ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ବିନା ରେଜିଷ୍ଟ୍ରେସନରେ ପ୍ରବାସୀମାନଙ୍କୁ ନେଇ ଯାଉଥିବା ଏକ ବସ୍କୁ ଶ୍ରମ ବିଭାଗ ପକ୍ଷରୁ ଅଟକ ରଖାଯାଇଥିଲା। ଏହାପରେ ଏହି ବସ୍ରୁ ମୋଟ 22 ଜଣ ଦାଦନ ଶ୍ରମିକ ଉଦ୍ଧାର ହୋଇଥିଲେ। ସେମାନଙ୍କୁ ପଚରା ଉଚରା ପରେ ଜଣାପଡ଼ିଥିଲା ଯେ ରାଜ୍ୟରେ କାମ ନ ମିଳିବାରୁ ବାଧ୍ୟ ହୋଇ ସେମାନେ ପୁନଃ ବାହାର ରାଜ୍ୟ ମୁହାଁ ହେଉଛନ୍ତି।
ଆମେ ସିଲେଇ ଟ୍ରେନିଂ ପାଇଁ ନେଇକି ତାମିଲନାଡ଼ୁ ଯାଉଛୁ। କାହିଁକି ଯାଉଛୁ? ଆମେ ଏଠି ସିଲେଇ ଶିଖିଛୁ, କିନ୍ତୁ ଏଠି କାମ ମିଳୁନି, ସେଇଥିପାଇଁ ଆମେ ଯାଉଛୁ ତାମିଲନାଡ଼ୁକୁ। ଏଠି ଆମେ ପାଠ ସାଠ ପଢ଼ିଛୁ, କାମ ଧନ୍ଦା କିଛି ନାହିଁ, ଘରେ ବସିକି ଆମେ କ'ଣ କରିବୁ? ସେଥିପାଇଁ ଆମେ ଯାଉଛୁ।
ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ କିଛି ଶ୍ରମିକମାନେ ତାମିଲନାଡ଼ୁକୁ ଯାଉଛନ୍ତି କାମରେ ଏବଂ ପୋଲିସ ପର୍ସନଙ୍କ ସହାୟତାରେ ଆମେ ବର୍ତ୍ତମାନ ଗାଡ଼ିଟାକୁ ଡିଟେନ୍ କରିଅଛୁ। ଯାହା ତଦନ୍ତରୁ ଜଣାପଡ଼ିଲା ଯେ ଟୋଟାଲ 18 ଜଣ ଶ୍ରମିକ ନବରଙ୍ଗପୁର ଏବଂ 4 ଜଣ ଗଞ୍ଜାମର ସେ ଗାଡ଼ିରେ ଅଛନ୍ତି। ସମସ୍ତେ ମୋର୍ ଦ୍ୟାନ୍ 18 ଇୟର୍ ଏଜ୍ ଅଛନ୍ତି ଏବଂ ଯେଉଁ କମ୍ପାନୀ ତାଙ୍କୁ ନେଇକି ଯାଉଛି, ସେ ଆମ ଲୋକାଲ ଲେବର ଅଫିସରେ ଲାଇସେନ୍ସ କରିନାହାନ୍ତି।
ତିହିଡ଼ିରୁ ସଞ୍ଜୟ ଦାସ, ନବରଙ୍ଗପୁରରୁ ସଞ୍ଜୀବ ନାୟକ, କୋଣାର୍କ ନ୍ୟୁଜ୍।